ଦିନକୁ ଦିନ ଗରିବ ସଂଖ୍ୟା ବଢି ବଢି ଚାଲିଛି ଆଉ ଦିନକୁ ଦିନ ବେରୋଜଗାରୀ, ବେରୋଜଗାରୀ, ବେରୋଜଗାରୀ। ଯୋଉଠି ଦେଖିବା, ଯୋଉ ନ୍ୟୁଜକୁ ଚ୍ୟାନେଲକୁ ଆମେ ଓପନ କରିଦେବା, ସେଠି ବେରୋଜଗାର ସଂଖ୍ୟା ଅଧିକା। ଯୋଉ ଆମେ ୱେବସାଇଟକୁ ପଳେଇଯିବା ନାଇଁ, ଯୋଉ ବେରୋଜଗାରୀ ସଂଖ୍ୟା ଅଧିକା। କଣ ପାଇଁ ବେରୋଜଗାରୀ ସଂଖ୍ୟା ବଢୁଛି, କେବେ ଆମେ ଚିନ୍ତା ବି କରିଛନ୍ତି ନା? ଆମେ ଏଇଥିପାଇଁ ଚିନ୍ତା କରନ୍ତିନି, କାହିଁକି ନା ଆମ ପାଖରେ କାମ ହିଁ ଅଛି। ଏବେ କଥା ଆସିବ ବାହାରେ, କାମ କଣ? ଆରେ, ବେରୋଜଗାରୀ କଥା ଶୁଣା ହେଇଥିଲା, ପୁଣି ଏବେ ଯଦି କାମ ଅଛି ତେବେ ବେରୋଜଗାରୀ କଣ? ପ୍ରତ୍ୟେକ ଲୋକ ଆମେ କାମ ହିଁ କରିଥାନ୍ତି, ସେଥିପାଇଁ ତ ଆମେ ବେରୋଜଗାର। ଆମେ କାହା ପାଇଁ କାମ କରିଥାନ୍ତି ନା ଫେସବୁକ୍, ହ୍ୱାଟ୍ସଆପ୍ ପାଇଁ ଆମେ କାମ କରିଥାନ୍ତି। ଯେତେବେଳେ ଦେଖିବା, ଆଜିର ସମୟ ଏମିତି ହେଇଯାଇଛି, ଯୋଉ ପୁଅମାନଙ୍କୁ ଦେଖିବା, ଯୋଉ ଝିଅମାନଙ୍କୁ ଦେଖିବା, ଯୋଉ ସ୍ଥାନରେ ଦେଖିବା, ଯେକୌଣସି ପରିସ୍ଥିତିରେ ବି ଦେଖିବା, ବାସ୍ ଅନ୍ତରଙ୍ଗ ମୁହୂର୍ତ୍ତ ଚାଲିଥିବା ସମୟରେ ବି ସେମାନେ କଣ କରୁଥିବେ ନା ଭିଡିଓ ବନଉଥିବେ। ତ ଆମେ କୋଉଥିପାଇଁ ଆଗକୁ ଯାଇପାରିବା? କିପରି ଆମେ ଆଗକୁ ଯାଇପାରିବା? ଖୁଦ ନିଜକୁ ପଚାରିବା ଦରକାର, ମୁଁ କିଏ? ତା ଉପରେ ମୁଁ ଗୋଟେ ଭିଡିଓ ବନେଇଥିଲି। ଯେତେବେଳେ ନିଜକୁ ପଚାରିବା, ମୁଁ କାର ଭାବକୁ ଆମେ ଆରମ୍ଭ କରିଦେବା, ତ ତେବେ ଯାଇକି ଆମେ ବଦଳି ପାରିବା। ଆମେ ପ୍ରତ୍ୟେକ ଦିନ ତ ହ୍ୱାଟ୍ସଆପ୍ ପାଇଁ କାମ କରିଥାନ୍ତି, ପ୍ରତ୍ୟେକ ଦିନ ଫେସବୁକ୍ ପାଇଁ କାମ କରିଥାନ୍ତି। ଆମେ ଯାହା ପାଇଁ କାମ କରୁଛନ୍ତି, କାହା ପାଇଁ ନା ହ୍ୱାଟ୍ସଆପ୍, ଫେସବୁକ୍ ପାଇଁ। ଆଜି ସିଏ କୋଟିପତି, କରୋଡ଼ପତି, କରୋଡ଼ପତି ନା ମିଲିୟନ ମିଲିୟନ ଡଲାରର ସମ୍ପତ୍ତି ତାଙ୍କ ପାଖରେ। ସକାଳ ପାଇଲେ ଆମେ ନିଦ ଭାଙ୍ଗୁ ଭାଙ୍ଗୁ କାହାକୁ ଧରୁଛନ୍ତି ଆଗ? ପ୍ରଥମେ ହ୍ୱାଟ୍ସଆପ୍, ତାପରେ ଫେସବୁକ୍, ଫେସବୁକରୁ ପୁଣି ନୋଟିଫିକେସନ ଆସିଲା ବାହାରି ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରୁ ବାଷ୍ଟ ଫିଲ୍ମ ରିଲ୍ ଆସିଲା ବାହାରି, କିଛି ପଳେଇ ଆସିଲା, ଟେଲିଗ୍ରାମକୁ ପଳେଇ ଯାଉଛନ୍ତି ଆମେ। ତ ଗୋଟେ ପାଏ ଗୋଟେ ଗୋଟେ ସୋସିଆଲ ମିଡିଆରୁ ଆଉ ଗୋଟେ ସୋସିଆଲ ମିଡିଆକୁ ବହୁତ ସହଜରେ ଆମେ ଡେଗି ପାରୁଛନ୍ତି। ଯେ ପର୍ଯ୍ୟନ୍ତ ଆମେ ସୋସିଆଲ ମିଡିଆକୁ ୟୁଜ୍ କରୁଥିବା, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା। ଯେ ପର୍ଯ୍ୟନ୍ତ ସୋସିଆଲ ମିଡିଆ ଆମକୁ ୟୁଜ୍ କରିବ, ଆମେ ଆଗକୁ ଯାଇପାରିବାନି। ମୋ କହିବାର ଅର୍ଥ, ସୋସିଆଲ ମିଡିଆ ଆମକୁ ୟୁଜ୍ କରୁଛି, ଆମେ କଣ କରୁଛନ୍ତି ନା ଯେତେବେଳେ ଦେଖ, ଆମେ ତ କହୁଛନ୍ତି ନା ମୁଁ ୟୁଜ୍ କରୁଛି, ମୁଁ ସୋସିଆଲ ମିଡିଆ, ମୁଁ ଫଟୋ ପୋଷ୍ଟ କରୁଛି, ମୁଁ ଫେସବୁକ୍ ଚଲାଉଛି, ମୁଁ ହ୍ୱାଟ୍ସଆପ୍ ଚଲାଉଛି। କଣ କେତେବେଳେ ଚଲାଉଛନ୍ତି, କୋଉ ସମୟ ଚଲାଉଛନ୍ତି, ଆମେ କିପରି ଆମେ ଫେସବୁକକୁ ବ୍ୟବହାର କରୁଛନ୍ତି? ଆମ ଇଚ୍ଛାରେ ଆମେ ବ୍ୟବହାର କରୁଛନ୍ତି। ଫେସବୁକ୍ ଯୋଉଟା ନା ଲାଇକ୍ ମୋର ବଢେଇବା, ଦେଖିଥିବେ ନା କେହି ଲାଇକ୍ ବଢେଇବାର କାପାସିଟି ବହୁତ କମ ଥାଏ। ସେଥିପାଇଁ କମେଣ୍ଟ ଦେଖିବ, ଲାଇକ୍ 15ଟା ଥିବ କିଛି କିଛି ଫଟୋରେ, କିନ୍ତୁ କମେଣ୍ଟ ଥିବ 200 250 କମେଣ୍ଟ। ଆଉ ସେଇଥିରୁ କିଛି କିଛି କୁଳାଙ୍ଗାର ପିଲା ଥାନ୍ତି, ଯୋଉଟାକି ଗୋଟେ ଫଟୋରେ ଯେତେ ପ୍ରକାରର ଇଂଲିଶ ୱାର୍ଡ ଶିଖିଥିବେ ଅଦରକାରୀ, ଯେମିତି ଖବା ଡବା ଇଂଲିଶ ଗୁଡ଼ିକ ବିଷୟରେ ବି ମୁଁ ଦେଇଥିଲି ଗୋଟେ ଭିଡିଓ, ତ ଯୋଉମାନେ ଦେଖିନାହାନ୍ତି ଦେଖି ନେଇଯିବେ। ତ ଆମେ କୋଉ ପ୍ରତି ଆଗକୁ ଯିବା, କିପରି ଭାବରେ ଆଗକୁ ଯିବା? ତ ଆମେ ଆଉ ଗୋଟେ ଜିନିଷ, ଯୋଉମାନେ ପଢି ଦେଇଛନ୍ତି କିଛି ଦୁଇ ଅକ୍ଷର, ସେମାନଙ୍କର ମନରେ ଗୋଟେ ଭାବ ଆସେ ବାହାରି, ମୁଁ ତ ପାଠ ଅଧିକା ପଢିଦେଲି, ମୋର କି ଜାଗା ଦରକାର। ତ ଆମ ମନ ଭିତରେ କହିଲେ, ମୁଁ ଛୋଟ ବିଜନେସ କରିବିନି, ମୁଁ ଛୋଟ କାମ କରିବିନି, ଏଗୁଡ଼ିକ ଛୋଟ କାମ, ଲୋକ କଣ କହିବେ, ଏଗୁଡ଼ିକ ଛୋଟ। ଛୋଟ କୋଉ କାମକୁ କରିବା? ଯଦି ଛୋଟ କହିବା ପାଇଁ ମୁଁ କହିବି, ତ ମୋଟିଭେସନ ସ୍ପିଚରେ ମୁଁ ଦେଇଥିଲି ଧୀରୁଭାଇ ଅମ୍ବାନୀ ଉପରେ ବି ମୁଁ କହିଦେଇଥିବି ଟିକେ। ତ ଏଠି ବି କହୁଛି ମୁଁ ଧୀରୁଭାଇ ଅମ୍ବାନୀ, ଯେଭଳି ଅନେକ ଗୁଡ଼ିଏ ବହୁତ ସକ୍ସେସଫୁଲ ଲୋକମାନେ, ଯୋଉମାନେ କି ଛୋଟ କାମ କରୁଛି। ଆଜି ଏତେବେଳେ ଜୋତା କମ୍ପାନୀ ମୋଚି ଆଜି ଜୋତା କମ୍ପାନୀ କରୁଛି କଣ ନା ବାଟା ସୋରୁମ। ଧୀରୁଭାଇ ଅମ୍ବାନୀ କଣ କରୁଥିଲେ? ପେଟ୍ରୋଲ ପମ୍ପରେ କାମ କରୁଥିଲେ। ବାସ୍ ଜଣଙ୍କଠୁ କଣ୍ଢେଇ ଆଣିକରି ପେଟ୍ରୋଲ ପମ୍ପର ବଳକା ସମୟରେ ବାସ୍ ଜଣଙ୍କଠୁ କଣ୍ଢେଇ ଆଣିକରି ଆଉ ଜଣଙ୍କୁ ବିକ୍ରି କରୁଥିଲେ। ଆଜି ସେ ଏତେ ବଡ କମ୍ପାନୀ ମାଲିକ। ଯଦି ଛୋଟ ଭାବିଥାନ୍ତେ, ହୁଏତ ଏତେ ବଡ କମ୍ପାନୀର ମାଲିକ ହେଇପାରିନଥାନ୍ତେ। ଆଉ ଏବେ ଯୋଉମାନେ ଭାବୁଥିବେ କି ନାଇଁ ସେ ପଢି ଯଦି, ତ ସେଇ ପଢା କଥା ଯଦି ଶିକ୍ଷାଗତ ଯୋଗ୍ୟତା ତାଙ୍କର ବି କହିବି ଅଷ୍ଟମ, କେବଳ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢିକିରି ଆଜି ଏତେ ବଡ କମ୍ପାନୀ। ଆଜି ଯୋଉ ଆମେ ଅନିଲ ଅମ୍ବାନୀକୁ ଦେଖୁଛନ୍ତି, ମୁକେଶ ଅମ୍ବାନୀକୁ ଦେଖୁଛନ୍ତି, ତାଙ୍କର ଦୁଇଟି ଲୋତା ପୁତ୍ର। ତ ସେଥିମଧ୍ୟରୁ ଜଣେ ସକ୍ସେସଫୁଲ ପାଇଲା, ଆଉ ଜଣେ ଅନସକ୍ସେସଫୁଲ। କାହିଁକି ଜଣେ ଅନସକ୍ସେସଫୁଲ ହେଲା, ତା ଉପରେ ଜାଣିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତେ ଉପରେ ବି ମୁଁ କେସ୍ ଷ୍ଟଡି ନିଶ୍ଚିନ୍ତ ଦେବି। ତ ଆମେ ୟୁଟିଲାଇଜ କରିବା ଦରକାର। ଆମ ପାଖରେ ଯୋଉ ଟଙ୍କାଟା ଅଛି, ଯଦି ଆମେ ଠିକ ଭାବରେ ଲଗେଇବା ଆମ ମସ୍ତିଷ୍କକୁ, ଆମେ ଆଜି ମୁଢି ବିକୁଥିବା ଲୋକ ବି ବହୁତ ଆଗକୁ ଯାଇପାରୁଛି। ଯୋଉ ପୂର୍ବରୁ କେଉଟ ସମ୍ପ୍ରଦାୟର ଲୋକମାନେ ମୁଢି ବିକ୍ରି କରୁଥିଲେ, ତ ସେମାନେ କଣ ଆଗକୁ ଏବେ ଯାଇପାରିଛନ୍ତି ନା? କିନ୍ତୁ ଆଜି ତୈଳିକ ସମାଜ, ତେଲ ଆମେ ଯୋଉଟାକି ସମାଜରେ ତେଲି ବୋଲି କହୁଛନ୍ତି, ସେଇମାନେ ଆଜି କି ଅନ୍ୟ ଲୋକମାନେ ବି ପ୍ରାୟତଃ ଅଧିକାଂଶ ତେଲି, ତୈଳିକ ସମାଜ ବୋଲି କହୁଛନ୍ତି ଯୋଉଟାକୁ, ତ ସେମାନେ ଆଜି ମୁଢି ବିକ୍ରି କରୁଛନ୍ତି ଗାଡି ଧରିକିରି। ଆଜି ଯୋଉମାନେ କଣ ହଉଛି ନା ଭଙ୍ଗା ଟିଣ, ଭଙ୍ଗା ଲୁହା ଆମେ ଯୋଉମାନଙ୍କୁ ଦଉଥିଲେ, ବିକ୍ରି କରୁଥିଲେ, ସେଇମାନେ ଦିନେ ସାଇକେଲ ଧରି ସେ ଭଙ୍ଗା ଟିଣ ଲୁହା ଲଉଥିଲେ। ଆଜି ବୁଲେଟ ଧରିକିରି କିଏ କିଏ ଆସୁଛନ୍ତି, କମେଣ୍ଟ କରିବେ ଯୋଉମାନେ ଦେଖିଛନ୍ତି। ମୁଁ ଦେଖିଛି, ସେଇଭଳି ନଜରରେ ପଡ଼ିଯାଇଛି। ଚୁଟି ବେପାର ଯୋଉମାନେ କରୁଛନ୍ତି, ବାସ୍ ଚୁଟି ବେପାର ବି ବୁଲେଟ ଧରିକି ପଳେଇ ଆସୁଛନ୍ତି। କେତେ ଲାଭ! କଣ ସେ ଛୋଟ ବେପାର ନାହିଁ।
ତ ବଡ଼ ସେତେବେଳେ ହୁଏ ଯେତେବେଳେ ଆମେ ଛୋଟରୁ ଆରମ୍ଭ କରିବା। ଏମିତି କୌଣସି ବିଜନେସ୍ ନାହିଁ ଯୋଉଟାକୁ ଆମେ ସାଙ୍ଗେ ସାଙ୍ଗେ କୋଟିପତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବଡ଼ କରିପାରିବା। ପ୍ରଥମେ ମନେକର ମୁଁ ଗୋଟେ ଠେଲାରେ ପକୁଡ଼ି ଛାଣୁଛି। ସେ ପକୁଡ଼ିରୁ ଯଦି ମୁଁ ଦୁଇ ଚାରି ପଇସା ଭଲ ଇନକମ୍ କଲି, ତ ମୁଁ କ'ଣ ସେଇ ଠେଲାରେ ହିଁ ସବୁଦିନ ରହିଯିବି? ନା, ମୁଁ କ'ଣ କରିବି ନା ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ଲାଗି ଚିନ୍ତା କରିବି। ଯଦି ରେଷ୍ଟୁରାଣ୍ଟ କରିଲି, ତାପରେ ଫାଇଭ ଷ୍ଟାର ହୋଟେଲ କେମିତି କରିବି। ତ ଏଇଭଳି ଭାବରେ ଆମର ଗ୍ରୋ ହେଇଥାଏ। ତେଣୁ ପ୍ରଥମେ ଆମେ ଛୋଟକୁ ହିଁ ବାଛିବା ଦରକାର, ଛୋଟରୁ ହିଁ ଆମର ଗ୍ରୋ ହେଇଥାଏ। ତ ଯଦି ଏଇଭଳି କିଛି ବିଜନେସ୍ ଆଇଡିଆ ନେବା ଲାଗି ଚାହୁଁଛନ୍ତି, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାହା ଉପରେ କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଥିଲେ, କୋଉ ଅନସକ୍ସେସଫୁଲ ଲୋକ ଯିଏ ସକ୍ସେସ୍ ପାଇନି ଯଦି ଜାଣିବା ଲାଗି ଚାହୁଁଛନ୍ତି ବି କମେଣ୍ଟ କରିବେ। ଆଉ କୋଉ ଅନସକ୍ସେସଫୁଲ ଲୋକ ଯିଏ ଏତେ ବଡ଼ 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 ସକ୍ସେସ୍ ପାଇଯାଇଛି, ଯେମିତି ଧୀରୁଭାଇ ଅମ୍ବାନୀ କଥା କହିଲେ। ତ ଆମେ ପ୍ରଥମେ ଛୋଟ କାମରୁ ହିଁ ଆରମ୍ଭ କରିବା। ସେ ବିଷୟରେ ଜାଣିବା ଲାଗି ଚାହୁଁଥିଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।